Dear students, parents and everyone, ମୁଁ ଗୁଣନିଧି କୃଷ୍ଣଗଡ଼ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଥମେଟିକାଲ ସଲ୍ୟୁସନକୁ ସ୍ୱାଗତ କରୁଛି। ଆମେ ପରିମେୟ ସଂଖ୍ୟା ଉପରେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.7ର କିଛି ପ୍ରଶ୍ନ ସମାଧାନ କରିବା। ନମ୍ବର 1, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 2.1 3 ସେଣ୍ଟିମିଟର, 3.1 2 ସେଣ୍ଟିମିଟର ଓ 4.2 5 ସେଣ୍ଟିମିଟର ହେଲେ ତାର ପରିସୀମା କେତେ? ଆମେ ପ୍ରଥମେ ଲେଖିବା ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 2.1 3 ସେଣ୍ଟିମିଟର ସମାନ 3 ଦୁଗୁଣେ 6 1 7 ବିଭକ୍ତ 3 ସେଣ୍ଟିମିଟର। ଆଉ ଗୋଟେ ହେଉଛି 3.1 2 ସେଣ୍ଟିମିଟର ସମାନ 2 ତିରିକି 6 1 7 ବିଭକ୍ତ 2 ସେଣ୍ଟିମିଟର। ଅନ୍ୟଟି ହେଉଛି 4.2 ବିଭକ୍ତ 5 ସେଣ୍ଟିମିଟର ସମାନ 5 20 2 22 ବିଭକ୍ତ 5 ସେଣ୍ଟିମିଟର। ତ୍ରିଭୁଜର ପରିସୀମା ହେଉଛି ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ଅତଏବ ଲେଖିବା ତ୍ରିଭୁଜର ପରିସୀମା ସମାନ 7 ବିଭକ୍ତ 3 ସେଣ୍ଟିମିଟର ଯୁକ୍ତ 7 ବିଭକ୍ତ 2 ସେଣ୍ଟିମିଟର ଯୁକ୍ତ 22 ବିଭକ୍ତ 5 ସେଣ୍ଟିମିଟର ସମାନ ଲସାଗୁ ହେଲା 3 2 5ର 5 3 15 ଦୁଗୁଣେ 30, 30 ହରଣ 3 ସମାନ 10, 10 ସତା 70 ପ୍ଲସ୍ 30 ହରଣ 2 ସମାନ 15, 15 ସତା 105 ପ୍ଲସ୍ 30 ହରଣ 5 ସମାନ 6, 22 ଛକ 132 ସେଣ୍ଟିମିଟର ସମାନ 132 70 202 105 307 ବିଭକ୍ତ 30 ସେଣ୍ଟିମିଟର ସମାନ। ତାକୁ ଆମେ ମିଶ୍ର ଭଗ୍ନାଂଶ କରିବା। 30 କେ 30, 30ରୁ 30 ଗଲେ 0, 7 ଗଲେ ହେଲା, ହରଣକୁ ପାଇଲାନି, ଦେଲା 0, ତେଣୁ 10.7 ବିଭକ୍ତ 30 ସେଣ୍ଟିମିଟର। ଅତଏବ ତ୍ରିଭୁଜର ପରିସୀମା ହେଉଛି 10.7 ବିଭକ୍ତ 30 ସେଣ୍ଟିମିଟର। ନମ୍ବର 2, କମଳ ବାବୁ ତାଙ୍କ ଘର ପାଖରୁ 2 ବିଭକ୍ତ 3 କିଲୋମିଟର ଉତ୍ତରକୁ ଯିବା ପରେ ସେଠାରୁ 1.3 ବିଭକ୍ତ 4 କିଲୋମିଟର ଦକ୍ଷିଣକୁ ଆସିଲେ। ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ଆମେ ଲେଖିବା ଘରଠାରୁ ଉତ୍ତରକୁ ଗଲେ ସମାନ ଉତ୍ତରକୁ ଗଲେ ସମାନ 2 ବିଭକ୍ତ 3 କିଲୋମିଟର। ସେଠାରୁ ଦକ୍ଷିଣକୁ ଆସିଲେ ସମାନ 1.3 ବିଭକ୍ତ 4 କିଲୋମିଟର।
ସମାନ 4 କେ 4, 3 7 ବିଭକ୍ତ 4 କିଲୋମିଟର। ବର୍ତ୍ତମାନ ଆମେ ଦେଖିବା, ଘରଠାରୁ ଗଲେ ଉତ୍ତରକୁ 2 ବିଭକ୍ତ 3 କିଲୋମିଟର, ଏହା ପ୍ରକୃତ ଭଗ୍ନାଂଶ 1 ଠାରୁ ସାନ। ସେଠାରୁ ଦକ୍ଷିଣକୁ ଆସିଲେ 1.3 ବିଭକ୍ତ 4 କିଲୋମିଟର। ଏଥିରେ ପୂର୍ଣ୍ଣ ସଂଖ୍ୟା 1 ଅଛି, ତେଣୁ ଫେରିବାଟା ନିଶ୍ଚୟ ଯିବା ଠାରୁ ଅଧିକ। ଅତଏବ ଉତ୍ତରକୁ ଯେତିକି ବାଟ ଯାଇଥିଲେ, ସେଠାରୁ ସେତିକି ବାଟ ଫେରିଲେ ଏବଂ ଆଉ କିଛି ବାଟ ଫେରିଛନ୍ତି। ତେଣୁ ନିଶ୍ଚୟ ସେ ଘରଠାରୁ ଦକ୍ଷିଣ ଦିଗରେ ରହିବେ। ଅତଏବ ସେ ଘରଠାରୁ ଦକ୍ଷିଣ ଦିଗରେ ରହିବେ। ତାପରେ ସେ ଘରଠାରୁ କେତେ ଦୂରରେ ରହିଲେ? ଦକ୍ଷିଣ ଦିଗରେ ରହିଲେ ସତ, କିନ୍ତୁ କେତେ ଦୂରରେ ରହିଲେ ଲେଖିବା। ଘରଠାରୁ ଦୂରରେ ରହିଲେ ସମାନ, ଯେହେତୁ ଫେରିବାଟା ଅଧିକ ହୋଇଛି, ସେଥିରୁ ଯିବାଟାକୁ ଆମେ ଫେଡ଼ିଦେବା। ତେଣୁ ଫେରିବାଟା ହେଇଛି 7 ବିଭକ୍ତ 4 କିଲୋମିଟର ମାଇନସ୍ ଯାଇଛନ୍ତି 2 ବିଭକ୍ତ 3 କିଲୋମିଟର ସମାନ ଲସାଗୁ ହେଲା 4 3 ପରସ୍ପର ମୌଳିକ, ତେଣୁ ଲସାଗୁ ହେଲା 12। 12କୁ 4 ହେଲେ 3, 3 ସତା 21, ମାଇନସ୍ 12କୁ 3 ହେଲେ 4, 4 ଦୁଗୁଣେ 8, 21ରୁ 8 ଗଲେ 13 ବିଭକ୍ତ 12 କିଲୋମିଟର। ଏତିକି ଦୂରରେ ଘରଠାରୁ ଦକ୍ଷିଣରେ ରହିଲେ। ଅତଏବ ସମାନ 1.1 ବିଭକ୍ତ 12 କିଲୋମିଟର। ଅତଏବ ସେ ଘରଠାରୁ ଦକ୍ଷିଣରେ ଓ 1.1 ବିଭକ୍ତ 2 କିଲୋମିଟର, 1.1 ବିଭକ୍ତ 12 କିଲୋମିଟର ଦୂରରେ ରହିଲେ। ବର୍ତ୍ତମାନ ଆମର ନମ୍ବର 2 ଶେଷ ହେଇଗଲା। 3 ନମ୍ବର ଦେଖିବା। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେ ମଧ୍ୟରୁ ଗୋଟିଏ ସଂଖ୍ୟା 15 ବିଭକ୍ତ 8 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆଗରୁ ଆମେ ତୃତୀୟ ଶ୍ରେଣୀରେ ମଧ୍ୟ ଏ କଥା ପଢ଼ା ହେଇଛି। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଥିବ ଏବଂ ଗୋଟିଏ ସଂଖ୍ୟା ଦେଇଥିଲେ ଯୋଗଫଳରୁ ଦତ୍ତ ସଂଖ୍ୟାକୁ ବିୟୋଗ କଲେ ଅଜ୍ଞାତ ସଂଖ୍ୟା ଆସେ। ତେଣୁ ଲେଖିବା 3 ନମ୍ବର, ସଂଖ୍ୟା ଦୁଇଟିର ଯୋଗଫଳ ସମାନ -9। ଦତ୍ତ ସଂଖ୍ୟା ବା ଦିଆଯାଇଥିବା ସଂଖ୍ୟା ସମାନ 15 ବିଭକ୍ତ 8। ଅତଏବ ଅନ୍ୟ ସଂଖ୍ୟା ସମାନ ଯୋଗଫଳ ବିଯୁକ୍ତ ଦତ୍ତ ସଂଖ୍ୟା, ତେଣୁ -9 ବିଯୁକ୍ତ 15 ବିଭକ୍ତ 8 ସମାନ 9 ହେଉଛି 9 ଏକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଏହାର ଲସାଗୁ ହେଲା 8, 8କୁ 9ରେ ଗୁଣିଲେ 72 ହେଲା, -72। 8କୁ 8ରେ ହରିଲେ 1, 1କୁ 15ରେ ଗୁଣିଲେ 15, ଏଇଟା ମାଇନସ୍ ଅଛି ବାମ ପଟେ, ତେଣୁ -15। ଏହା ଯେହେତୁ ସମଚିହ୍ନ, ତେଣୁ ମିଶିଯିବ। 72ରେ 15 ମିଶିଲେ 87, -87 ବିଭକ୍ତ 8। ତେଣୁ ଅନ୍ୟ ସଂଖ୍ୟାଟି ହେଉଛି -87 ବିଭକ୍ତ 8।
ବର୍ତ୍ତମାନ 4 ନମ୍ବର ଦେଖିବା। ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ଲେଖିବା, ମେରି ପ୍ରତିଦିନ ପଢ଼େ 5.2 ବିଭକ୍ତ 3 ଘଣ୍ଟା ସମାନ 3 ପଞ୍ଚା 15, 2 17 ବିଭକ୍ତ 3 ଘଣ୍ଟା। ପ୍ରତିଦିନ 17 ବିଭକ୍ତ 3 ଘଣ୍ଟା ସେ ପଢ଼େ। ସେ କେବଳ ଗଣିତ ଓ ବିଜ୍ଞାନ ପଢ଼େ 2.4 ବିଭକ୍ତ 5 ଘଣ୍ଟା। ଗଣିତ ଓ ବିଜ୍ଞାନ ପଢ଼େ ସମାନ 2.4 ବିଭକ୍ତ 5 ଘଣ୍ଟା ସମାନ 5 ଦୁଗୁଣେ 10, 10 4 14 ବିଭକ୍ତ 5 ଘଣ୍ଟା। କେବଳ ଗଣିତ ଓ ବିଜ୍ଞାନ ପଢ଼େ 14 ବିଭକ୍ତ 5 ଘଣ୍ଟା। ଅତଏବ ଅନ୍ୟ ବିଷୟ ପାଇଁ ଅବଶିଷ୍ଟ ଯେତିକି ସମୟ ରହିଲା, ସେତିକି ସମୟ ପଢ଼େ। ଅନ୍ୟ ବିଷୟ ପଢ଼େ ମୋଟ ସମୟ ହେଲା 17 ବିଭକ୍ତ 3 ଘଣ୍ଟା ମାଇନସ୍ ଗଣିତ ବିଜ୍ଞାନ ପଢ଼େ 14 ବିଭକ୍ତ 5 ଘଣ୍ଟା ସମାନ ଲସାଗୁ ହେଲା 5 ତିରିକି 15, 15କୁ 3 ହେଲେ 5, 17 ପଞ୍ଚା 85 ମାଇନସ୍ 15କୁ 3 5 ରହିଲେ 3, 3 କି 14ରେ ଗୁଣିଲେ 42 ଘଣ୍ଟା ସମାନ 5ରୁ 2 ଗଲେ 3, 8ରୁ 4 ଗଲେ 4 ବିଭକ୍ତ 15 ଘଣ୍ଟା ସମାନ 15 ଦୁଗୁଣେ 30 ବଳିଲା 13 ବିଭକ୍ତ 15 ଘଣ୍ଟା। ଏତିକି ସମୟ ଅନ୍ୟ ବିଷୟ ପଢ଼େ। ଆମେ ଲେଖିଦେବା ସେୟା, ଅତଏବ ଅନ୍ୟ ବିଷୟ 2.13 ବିଭକ୍ତ 15 ଘଣ୍ଟା ପଢ଼େ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।